କରୋନା ମହାମାରୀକୁ ପ୍ରତିହତ କରିବା ପାଇଁ ସମଗ୍ର ବିଶ୍ୱ ଲଢୁଥିବା ବେଳେ କୋଭିଡ ଯୋଦ୍ଧାମାନଙ୍କୁ ସମ୍ମାନ ଜଣାଇ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କୁ ବନ୍ଦେ ଉତ୍କଳ ଜନନୀ ଗାନ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏ ପରିପ୍ରେକ୍ଷୀରେ ମେ 30 ତାରିଖ ସନ୍ଧ୍ୟା 5ଟା 30 ମିନିଟ୍ ସମୟରେ କଟକ ଜିଲ୍ଲା ଉତ୍କଳ ସମ୍ମିଳନୀ ଆନୁକୂଲ୍ୟରେ ତେଲେଙ୍ଗା ବଜାରସ୍ଥିତ ରଘୁନାଥ ଜୀଉ ମନ୍ଦିର ମୁଖ୍ୟ ଫାଟକ ନିକଟରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ଅଧିବକ୍ତା ବୈଷ୍ଣବ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କଟକ ମହାନଗର ନାଗରିକ ମହାସଭାର ସଭାପତି ଡାକ୍ତର ରବିରଞ୍ଜନ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସଂଗଠନର ସମ୍ପାଦକ ନରସିଂହ ମହାପାତ୍ର, ସାଧାରଣ ସମ୍ପାଦକ ଶ୍ୟାମସୁନ୍ଦର ସାହୁ, ସମ୍ପାଦକ ମାଧବ ମିଶ୍ର, କବି ଡାକ୍ତର ହୁସେନ ରବି ଗାନ୍ଧୀ, ବୈଷ୍ଣବ ପରିଡ଼ା, ବନଲତା ସିଂ, ମିଲନ ବତୁ, ଭୁବନାନନ୍ଦ ମହାନ୍ତି, ଅରୁଣା ସାମନ୍ତରାୟ, ଗୋପାଳ ଚନ୍ଦ୍ର ମିଶ୍ର, ଦେବେନ୍ଦ୍ର ପରିଡ଼ା, ଅଶ୍ୱିନୀ ସେଠୀ, ତିଲୋଚନ ମହାକୁଡ଼, କୃଷ୍ଣଚନ୍ଦ୍ର ପ୍ରଧାନ, ମୁକେଶ ସୋନି ପ୍ରମୁଖ ଯୋଗଦେଇ କରୋନା ଯୋଦ୍ଧାଙ୍କୁ ଉତ୍ସାହିତ କରିଥିଲେ। ସମ୍ପାଦକ ଶତ୍ରୁଘ୍ନ ପଟ୍ଟନାୟକ ଧନ୍ୟବାଦ ଦେଇଥିଲେ। Bureau report, S News Odia.